ସଖୀମାନେ।
ବୋଲ।
ସତରେ ଲୋ, ଏଇ ଦେଖିପାରୁଛ, ଏଇ ଟିକେ ଆଗରେ କେତେ ସୁନ୍ଦର ଆମର ଶିବ ମନ୍ଦିରଟି ଅଛି।
ହଁ ଲୋ, ହଁ।
ସତରେ ଚାଲ ଲୋ ସଖୀ, ଚାଲ, ଆମେ ସମସ୍ତେ ସେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମେ ଗୃହକୁ ଫେରିଯିବା।
ଠିକ ଅଛି ଲୋ।
ଆଲୋ ସଖୀମାନେ।
ହଁ ଲୋ।
କିଛି ଫଳ ତୋଳିବା, ତାପରେ ଠାକୁରକୁ ଯାଇ ଦର୍ଶନ କରିବା ନା? କଣ କହୁଛ?
ହଁ ଲୋ।
ଆଲୋ ଏ ସଖୀମାନେ।
ବୋଲ।
ସେଥିପାଇଁ ମୁଁ କଣ କହୁଛି ଜାଣିଛ?
କଣ କିଲୋ?
କହିବି?
ହଁ ଲୋ, ହଁ।
ସତରେ?
ହଁ ଲୋ।
ସତରେ ତ?
ହଁ ଲୋ, ହଁ।
ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି। ଆଲୋ ସଖୀମାନେ।
ବୋଲ।
ଶୁଣି ପାରୁଛ ନା?
ହଁ ଲୋ।
ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି, ବିହରଇ ରାଜକୁମାରୀ ସେ ମାନସୀ ସୁନ୍ଦରୀ। ବିହରଇ ରାଜକୁମାରୀ ସେ ଅନନ୍ୟ ସୁନ୍ଦରୀ। ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି, ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି, ବିହରଇ ରାଜକୁମାରୀ ସେ ଅନନ୍ୟ ସୁନ୍ଦରୀ। ବିହରଇ ରାଜକୁମାରୀ ସେ ଅନନ୍ୟ ସୁନ୍ଦରୀ। ଆଲୋ ଏ ସଖୀମାନେ।
ବୋଲ।
ଶୁଣି ପାରୁଛ ନା?
ହଁ ଲୋ।
ଝରଣା ଝୁରି ଯାଉଛି, କୋଇଲି ଗୀତ ଗାଉଛି, ଫୁଲର ମହକରେ ମୋ ମନ ଭରି ଯାଉଛି। ଝରଣା ଝୁରି ଯାଉଛି, କୋଇଲି ଗୀତ ଗାଉଛି, ଫୁଲର ମହକରେ ମୋ ମନ ଭରି ଯାଉଛି। ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି, ସଖୀ ମେଳେ ସେ କିଶୋରୀ ନବ ଯୌବନ ଧରି, ବିହରଇ ରାଜକୁମାରୀ ସେ ଅନନ୍ୟ ସୁନ୍ଦରୀ। ବିହରଇ ରାଜକୁମାରୀ ସେ ଅନନ୍ୟ ସୁନ୍ଦରୀ। ଆଲୋ ଏ ସଖୀମାନେ।
ବୋଲ।
ସତରେ ଲୋ, ମୁଁ ଯାହା ସବୁ କଥା କହିଲି ଗୋଟି ଗୋଟି କରି କଥା ମନେ ରଖିଛ?
ହଁ ଲୋ।
ଆଲୋ ଏ ସଖୀମାନେ।
ତମେମାନେ କିଛି କହିବନି?
ଇଏ ପା।
ହ୍ୟାଲୋ।
କହିବି ତ ଭାବିଥିଲ।
ସତରେ?
ବୋଇଲା।
ତାହେଲେ କହିଦଉନୁ।
ଇଏ ପା।
ହଁ।
ସେ କଲା ଭମରାକୁ ଦେଖିପାରୁଛ?
ହଁ ଲୋ, ଦେଖିପାରୁଛି।
ଫୁଲ ଉପରେ ବସିକି କେତେ ସୁନ୍ଦର ଭାବରେ ଗୁଣୁ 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 କରୁଛି ବୋଇଲା।
ସତରେ?
ହଁ।
ଆଲୋ ଏ ସଖୀ।
ହ୍ୟାଲୋ।
ତାପରେ କଣ ହେଇଛି?
ତାପରେ କଣ ହେଇଛି?
ହଁ।
ଶୁଣିବ?
ନିଶ୍ଚୟ ଶୁଣିବି।
ଇଏ ପା।
ହଁ।
ସେ ଫୁଲଠୁ ନା ତୁମେ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହୁଁ।
ଧେତ୍ତେରିକା। ଆଲୋ ଏ ସଖୀ ମାନେ, ମୁଁ ଏକା କଣ ସୁନ୍ଦର ଦେଖାଯାଉଛି?
ଯଦି ହଁ। ହୁଁ।
ତମମାନେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ତାପରେ ଲପା, ଯଦି କଲା ଭମରଟା ଆସିକି ତୁମ ସାଥିରେ ଗୁଣୁ ଗୁଣୁ କଲେ କେମିତି ହେଇଥାନ୍ତା ଲୋ ବୋଇଲ?
ଆଲୋ ଏ ସଖୀ, ଯାହା କହିବାର ଅଛି ସିଧା ସିଧା କହିଲେ ହବନି?
ହୁଁ। ଶୀଘ୍ର ଶୀଘ୍ର କହିବି।
ଖାଲି କାହିଁକି କହିଲ ଅଙ୍କେ ବଙ୍କେ କଥାଟା କହୁଛ? ମୁଁ ଜମାରୁ କିଛି ବୁଝିପାରୁନି।
ସତରେ ବୁଝିପାରିଲାନି?
ନା।
ଇଏ ପା, ଶୁଣିଲୋ।
କହିଲେ ସଖୀ, କୁହ।
ଆହାରେ ଗୋବା ମନ୍ଦାର ଦିଶୁଛ ସୁନ୍ଦର।
ସତେ?
ଦମ ଧର ଏବେ ସତେ ରସିଆ ଭମର।
ଇ ମା!
କଲେ କଲେ ଚୁମି ଦେବେ ହେ ବବାୟାଣୀ।
ସତେ?
କାହା ଲାଗିଲୋ, କାହା ଲାଗିଲ ହେ ସସଜେ ମୋ ରାଜ ନନ୍ଦିନୀ।
ସତେ?
ହ୍ୟାଲୋ। ଆହାରେ ଗୋବା ମନ୍ଦାର ଦିଶୁଛ ସୁନ୍ଦର। ଦମ ଧର ଏବେ ସତେ ରସିଆ ଭମର। ଆହାରେ ଗୋବା ମନ୍ଦାର ଦିଶୁଛ ସୁନ୍ଦର। ଦମ ଧର ଏବେ ସତେ ରସିଆ ଭମର। କଲେ କଲେ ଚୁମି ଦେବେ ହେ ବବାୟାଣୀ। ଏ କାହା ଲାଗି, କାହା ଲାଗି, କାହା ଲାଗି ଲହେ ସତ ଦେଇ ମୋ ରାଜା ନନ୍ଦିନୀ। କାହା ଲାଗି ଲହେ ସତ ଦେଇ ମୋ ରାଜା ନନ୍ଦିନୀ। ଇଏ ପା।
ତାପରେ ଲୋ ସଖୀ, ଆଗକୁ କଣ ହେଇଛି?
ତାପରେ ଆଗକୁ ଶୁଣିବ?
ହଁ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଦମ ଧରା ଏବେ ରସିଆ ଚୋରେ ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଦମ ଧରା ଏବେ ରସିଆ ଚୋରେ ନେବା ମନ। ରସ ରସେ ଭରୁଅଛ ଯବନ ତୁମର।
ଚାଲ ସଖୀ ଚାଲ, ଡେରି ହେଇଗଲାଣି। ଅତି ଶୀଘ୍ର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆମେ ଘରକୁ ଫେରିଯିବା।
ଠିକ ଅଛି ବାପା।
ଚାଲ ବାବା ଚାଲ।
ତାହେଲେ ଯିବା ଲୋ।
ଆଲୋ ଏ ସଖୀମାନେ, ଚାଲ ବାବା ଚାଲ, ଆମେ ସମସ୍ତେ ଫୁଲ ତୋଳି ସାରିଲାଣି, ଏବେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା।
ତାହେଲେ ଯିବା।
ଚାଲ ଲୋ ସଖୀ ଚାଲ।
ମା ଅନନ୍ୟା, ତୋ ପୂଜାରେ ମୁଁ ପ୍ରୀତ ହେଲି। ତୁ ଯୋଉ ଜୀବନ ସାଥୀ ପାଇଁ ମୋତେ ଅନୁପ୍ରେରିତ କରିଛୁ, ତୁ ଯିବା ସମୟରେ ରାସ୍ତାରେ ଯାହାକୁ ପ୍ରଥମେ ଦେଖିବୁ, ସେ ହିଁ ତୋର ପ୍ରଥମ ଜୀବନ ସାଥୀ ହେବ।
ଆଲୋ ଏ ସଖୀମାନେ, ଚାଲ ଲୋ ଚାଲ, ଅତି ଶୀଘ୍ର ଆମେ ଘରକୁ ସମସ୍ତେ ଫେରିଯିବା। ଚାଲ ବାବା ଚାଲ। ଆଲୋ ଏ ସଖୀମାନେ, ଆଲୋ ସଖୀ।
ବୋଲ।
ଏଇଠି ଶୁଣିପାରୁଛ?
କଣ କିଲୋ?
ଆଲୋ ଏ ସାକ୍ଷୀମାନେ।
ହଁ ଅପା।
ସତରେ ତ ଏ ସୁନ୍ଦର ରାଜକୁମାରଟି କିଏ ବା? ପୁଣି ଆମ ରାଜ୍ୟରେ କ'ଣ କରୁଛି ମତେ ଆଗ କହିଲ। ତାଙ୍କୁ ଯାଇ ପଚାର, ତାଙ୍କ ନାଁ କ'ଣ, ସେମାନେ କୋଉଠୁ ଆସିଛନ୍ତି, ତାଙ୍କ ପରିଚୟ ନେଇ ଶୀଘ୍ର ଫେରି ଆସିବ। ଯାଅ ଲୋ ସଖୀ, ଯାଅ।
ଠିକ ଅଛି ନା। ଏ ପରଦେଶୀ ବନ୍ଧୁ, ଆପଣ କିଏ? ଆମ ରାଜ୍ୟର ଶିବ ମନ୍ଦିର ପୁଣି କ'ଣ କରୁଛନ୍ତି? ଯଦି ଆପଣଙ୍କ ପରିଚୟ ଦେଲେ ଭଲ ହୁଅନ୍ତା, କାହିଁକି ନା ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
କଣ କହିଲୁ? ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ ମ।
ଆଲୋ ଏ, ଆରେ ମୋ ପରିଚୟ ପାଇଁ ତୁମେ କରିବ କଣ?
ନା, ଆମେ କିଛି କରିବୁନି, ଆମ ରାଜା ଜମା ତମ ପରିଚୟ ମାଗୁଛନ୍ତି ପରା।
ଆଚ୍ଛା, ମୋ ପରିଚୟ ତୁମେ ଶୁଣିବା ପାଇଁ ଚାହୁଁନାହାନ୍ତି, ତୁମ ଜମା ମାଣି ଶୁଣିବା ପାଇଁ ଚାହୁଁଛନ୍ତି ନାଇଁ? ଦେଖ ଆଲୋ, ଯଦି ମୋ ପରିଚୟ ଶୁଣିବା ପାଇଁ ତୁମର ଅପାର ଏତେ ଇଚ୍ଛା, ତାହେଲେ ତୁମକୁ ପଠେଇଛନ୍ତି କଣ ପାଇଁ? ମୋ ପାଖକୁ ଆସି ମୋ ପରିଚୟ ତୁମ ଅପା ଶୁଣି ନାହାନ୍ତିନି?
ଏ ମ, କହିଦଉଛି ବାବା। ଏ ଫୁଲେଇ।
ହଁ ଲୋ ସାଙ୍ଗ।
ସିଏ କହୁଛନ୍ତି ଆମକୁ ପରିଚୟ ଦେବେନି ନା, ଯଦି ତୁମେ ତାଙ୍କୁ ପରିଚୟ ମାଗିବ ନିଶ୍ଚୟ କହିବେ।
ସତ କହୁଛ?
ହଁ।
ସେମାନେ ସେମିତି କହିଲେ?
ହଁ ଲୋ।
ଆଲେ ସାଙ୍ଗ।
ବୋଲ।
ଠିକ ଅଛି, ତାହେଲେ କହିଦିଅ, ମତେ ସେମାନେ ପରିଚୟ ଦେଇଦେବେ।
ଠିକ ଅଛି।